ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନନଭେଜ୍ ରେସିପି, ଯାହାର ନାଁ ହେଉଛି ସେଜୱାନ୍ ପ୍ରନ୍ ଏଗ୍ ଫ୍ରାଏଡ଼୍ ରାଇସ୍। ତେବେ ଚାଲନ୍ତୁ ଦେଖିବା ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ। ମୁଁ ଏଠାରେ ନେଇଯାଇଛି ଏକ ଗିନା ବାସୁମତୀ ରାଇସ୍, ଏକ ଗିନା ପାସ୍ତା, ଆଉ ଭେଜିଟେବୁଲ୍ସରେ ନେଇଛି ଗୋଟେ କ୍ୟାପ୍ସିକମ୍, ଗୋଟେ ବିଟ୍, ଅଳ୍ପ ଟିକେ ବନ୍ଧାକୋବି, ଅଳ୍ପ 2ରୁ 4 ପାଖୁଡ଼ା ଫୁଲକୋବି, ଦୁଇଟି ପିଆଜ, ଗୋଟେ ଗାଜର, ଗୋଟେ ଲେମ୍ବୁ, କିଛି ସୁଇଟ୍ କର୍ନ, 7ରୁ 8ଟି ବିନ୍, ଆଉ ଅଦା ରସୁଣ, କଞ୍ଚା ଲଙ୍କା, ଆଉ ନେଇଛି ମୁଁ ଏଠାରେ ଟମାଟୋ ସସ୍, ଚିଲି ସସ୍, ଆବଶ୍ୟକ ହିସାବରେ ଆପଣ ଯେତେ ଲୁଣ ନେବେ। ଆଉ ମୁଁ ଏଥିରେ ବେଶୀ କିଛି ମସଲା ୟୁଜ୍ କରୁନି, ସେଥିପାଇଁ କେବଳ ମୁଁ ନେଇଛି ସେଜୱାନ୍ର ଫ୍ରାଏଡ଼୍ ରାଇସ୍ ମସଲା। ଆଉ ମୁଁ ନନଭେଜରେ ନେଇଯାଇଛି ଭଜା ପ୍ରନ୍ କିଛି ଆଉ ଏଗ୍ ଭୁଜି। ମୁଁ ଅଲରେଡ଼ି ପ୍ରନ୍ ଆଉ ଏଗ୍କୁ ଫ୍ରାଏ କରି ନେଇଯାଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର Schezwan prawn egg fried rice. ପ୍ରଥମେ ଆମେ ଗିନାରେ ରଖିଥିବା ଚାଉଳକୁ ନେଇ ଭଲରେ ଧୋଇଦେବା ଚାଉଳଟିକୁ। ବର୍ତ୍ତମାନ ଏବେ ଆମେ ଗୋଟେ ଡେକ୍ଚିରେ ନେଇ ତାକୁ ହାଇ ଫ୍ଲେମ୍ରେ ବସେଇଦେବା ଏବଂ ସେଇ ପାଣିରେ ଆମେ 2 ଚାମଚ ଲୁଣ ପକାଇଦେବା। ଲୁଣ ପକାଇ ସାରି ପାଣିଟିକୁ ଗରମ ହେବା ପାଇଁ ଘୋଡ଼େଇଦେବା ଏବଂ ପାଣିଟା ଫୁଟିବା ଯାଏଁ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ଆମର ପାଣିଟି ପୁରା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଧୋଇକି ରଖିଥିବା ଚାଉଳ ମଧ୍ୟ 5ରୁ 7 ମିନିଟ୍ ହେଇଗଲାଣି। ମୁଁ ତାକୁ ପାଣିରେ ପକାଇ ଦେଉଛି। ବର୍ତ୍ତମାନ ମୁଁ ତା ଦେହରେ 2 ଡ୍ରପ୍ ରିଫାଇନ୍ ତେଲ ମଧ୍ୟ ପକାଇ ଦେଉଛି। ଦେଖନ୍ତୁ, ଭାତରେ ଏକ ବାମ୍ଫ ଆସିଲାଣି। ତ ବର୍ତ୍ତମାନ ମୁଁ ତା ଦେହରେ ପାସ୍ତା ଗୁଡ଼ିକ ମଧ୍ୟ ପକାଇଦେବି। ବର୍ତ୍ତମାନ ଭାତ ଓ ପାସ୍ତାକୁ 70% ହେବା ଯାଏଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଚାଉଳ ଗୁଡ଼ିକ ପୁରା ହେଇଗଲାଣି ଏବଂ ଖଣ୍ଡ ମଧ୍ୟ ହେଇଯାଉଛି। ଚାଉଳ ଏମିତି ଖଣ୍ଡ ଖଣ୍ଡ ହେବା ପ୍ରୋସେସ୍ ପାଇଁ ଆପଣ ତାକୁ କାଢ଼ିଦେବେ, ନହେଲେ ସେ ବେଶୀ ପେଚପେଚା ହେଇଯିବ। ଆମର ପାସ୍ତା ଗୁଡ଼ିକ ମଧ୍ୟ ହୋଇଗଲାଣି। ତେବେ ଚାଲନ୍ତୁ ଭାତଟିକୁ ନିଗାଡ଼ି ଦେଇ ପାଣି ଗୁଡ଼ା କାଢ଼ିଦେବା। ମୁଁ ଏଠି ଗ୍ୟାସଟିକୁ ବନ୍ଦ କରିଦେଲି, ଖୋଲା ଛାଡ଼ିଦେବା। ତେବେ ଚାଲନ୍ତୁ ଆମେ ଫ୍ରାଏଡ଼୍ ରାଇସ୍ କରିବା ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମୁଁ ଗ୍ୟାସଟି ଅନ୍ କରି କଡ଼େଇଟିକୁ ବସେଇଦେଲି। ବର୍ତ୍ତମାନ କଡ଼େଇଟି ତାତିଗଲାଣି। ଏବେ ତା ଦେହରେ 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ମୁଁ ପରିବା ଗୁଡ଼ିକୁ କିପରି ଛୋଟ ଛୋଟ କରି କାଟିଛି, ଆପଣ ମଧ୍ୟ ସେମିତି ଛୋଟ ଛୋଟ କରି କାଟି ନେବେ। ଏଠି ବର୍ତ୍ତମାନ ତେଲ ତାତିଗଲାଣି। ତେଲରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପ୍ରଥମେ ଦେଇଦେଉଛି। କଞ୍ଚା ଲଙ୍କା ଗୁଡ଼ିକ ଫୁଟିଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ପିଆଜ ଦେଇଦେଉଛି। ପିଆଜ ଗୁଡ଼ିକ ତେଲରେ କିଛି ସମୟ ଜାରିବା ପାଇଁ ଆମେ ପ୍ରଥମେ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ପିଆଜ ଗୁଡ଼ିକ ଆମର ହେଇଗଲାଣି। ତା ଦେହରେ ଆମେ ଅଦା ରସୁଣ ଛେଚା ଯେଉଁ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଏଇଠି ଆମର ଅଦା ରସୁଣ ଛେଚା ଗୁଡ଼ିକ ମଧ୍ୟ ହୋଇଗଲାଣି। ବର୍ତ୍ତମାନ ତା ଦେହରେ ଆମେ କାଟି ରଖିଥିବା ପରିବା ଗୁଡ଼ିକ ପକାଇଦେବା। ପ୍ରଥମେ କ୍ୟାପ୍ସିକମ୍, ବନ୍ଧାକୋବି, ବିନ୍, ଗାଜର, ସୁଇଟ୍ କର୍ନ, ବିଟ୍, ଫୁଲକୋବି ୟା ଦେହରେ ପକାଇଦେଇ ପୁଣି ଗୋଳେଇଦେବା। ବର୍ତ୍ତମାନ ଆମେ ତା ଦେହରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ଚିଙ୍ଗସ ଫ୍ରାଏଡ଼ ରାଇସ୍ ମସଲାରୁ ଅଧା ଦେଇଦେବା। ବର୍ତ୍ତମାନ ଏହାକୁ ଭଲକି ଗୋଳେଇ ଦେଇ କିଛି ସମୟ ସିଝିବା ପାଇଁ, ପରିବା ଗୁଡ଼ିକ କିଛି ସମୟ ସିଝିବା ପାଇଁ କଡ଼େଇଟିକୁ ଘୋଡ଼େଇ ଦେବା।
ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି। ତେବେ ଚାଲନ୍ତୁ ଦେଖିବା ଆମର ପରିବା ଗୁଡ଼ିକ କିପରି ହୋଇଛି। ପରିବା ଗୁଡ଼ିକ ତ ଆମର ପ୍ରାୟ 3 ଭାଗ ସିଝିଗଲାଣି। ବର୍ତ୍ତମାନ ତା ଦେହରେ ମୁଁ ରଖିଥିବା ଏଗ୍ ଭୁଜିକୁ ପକାଇ ଦେଉଛି, ଚିଙ୍ଗୁଡ଼ି ଗୁଡ଼ିକୁ ମଧ୍ୟ ପକାଇ ଦେଉଛି ଏବଂ ପୁଣି ଆଉଥରେ ତାକୁ ଗୋଳେଇ ଦେଉଛି। ପୁଣି ଆଉଥରେ ଘୋଡ଼େଇ ଦେଉଛି 2ରୁ 3 ମିନିଟ୍ ସିଝି ପରିବା ଗୁଡ଼ିକ ପୁରା ସିଝି ଯିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଗୁଡ଼ିକ ମଧ୍ୟ ୟା ଦେହରେ ମିଶିକି ବହୁତ ଭଲ ବାସ୍ନା ଦେଲାଣି। ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ହଁ, ବଢ଼ିଆ ବାସ୍ନା ବି ଆସୁଛି ୟା ଦେହରୁ। ୟା ଦେହରେ ଚିଲି ସସ୍, ଟମାଟୋ ସସ୍ ଦେଇଦେଉଛି। ବର୍ତ୍ତମାନ ମୁଁ ରଖିଥିବା ଭାତ ଗୁଡ଼ିକ ମଧ୍ୟ ୟା ଦେହରେ ଦେଇଦେଉଛି। ବର୍ତ୍ତମାନ ଭାତକୁ ଏହା ସହିତ ଭଲ ଭାବରେ ଗୋଳେଇ ଦେବେ। ବର୍ତ୍ତମାନ କାଟିକି ରଖିଥିବା ଲେମ୍ବୁକୁ ୟା ଦେହରେ ଚିପୁଡ଼ି ଦେବେ। ଲେମ୍ବୁ ବଦଳରେ ଆପଣ ଏଠି ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ଦେଇ ବର୍ତ୍ତମାନ ଏହାକୁ ଘୋଡ଼େଇ ଦେବେ ଏବଂ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି ଏହାକୁ 3ରୁ 4 ମିନିଟ୍ ଏମିତି ଛାଡ଼ିଦେବେ।
ବର୍ତ୍ତମାନ ଚାଲନ୍ତୁ ସର୍ଭ କରିବା ଆମର Schezwan prawn egg pasta mix Chinese Schezwan fried rice। ବର୍ତ୍ତମାନ ଆପଣଙ୍କ ଆଗରେ ଉପସ୍ଥିତ ଆମର ଫ୍ରାଏଡ଼୍ ରାଇସ୍ ଆଉ ୱିଦାଉଟ୍ ଅଏଲରେ ପାମ୍ପଡ଼। Thank you. ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.